ସ୍କୁଲ ଭିତରେ ତେଲୁଗୁ ସିନେମା ସୁଟିଂ ବିବାଦରେ ହେଉଛନ୍ତି ସରପଞ୍ଚ, ତଦନ୍ତ ପାଇଁ ବିଇଓଙ୍କ ନିର୍ଦ୍ଦେଶ। ତେବେ ଗଜପତି ଜିଲ୍ଲା କାଶୀନଗର ବ୍ଲକର କେ ସୀତାପୁର ପଞ୍ଚାୟତର ସିଙ୍ଗିପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତେଲୁଗୁ ସର୍ଟ ଫିଲ୍ମର ଏକ ଭିଡ଼ିଓ ସୁଟିଂ କରାଯାଇଥିବା ଭିଡ଼ିଓ ଭାଇରାଲ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ଏବେ ଜୋର ଧରିଛି। ଏ ଭିଡ଼ିଓ ଖୋଦ୍ ସରପଞ୍ଚ ତଥା ଅଭିନେତା ଏହି ଭିଡ଼ିଓ ଭାଇରାଲ କରି ଚର୍ଚ୍ଚା ରହିଛନ୍ତି। ଏକ ସରକାରୀ ଶିକ୍ଷାନୁଷ୍ଠାନକୁ ତେଲୁଗୁ ସର୍ଟ ଫିଲ୍ମ ସୁଟିଂ ପାଇଁ ବ୍ୟବହାର କରିବାକୁ କିଏ ଅନୁମତି ଦେଲା ଏବଂ କିଏ କେଉଁ ନିୟମ ଆଧାରରେ ଏହି ସୁଟିଂ କରାଗଲା, ତାହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ଫିଲ୍ମ ସୁଟିଂ ପାଇଁ ସ୍କୁଲ ବ୍ୟବହାର କରାଯିବା ନିୟମ ବହିର୍ଭୂତ। ଏହି ଘଟଣା ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ସବୁଠାରୁ ବଡ଼ କଥା ହେଉଛି ଯେ ଏହି ଫିଲ୍ମରେ ଅଭିନୟ କରିଛନ୍ତି ସ୍ଥାନୀୟ ସରପଞ୍ଚ କାଲିପିଲି ତେଜା। ଏହି ସର୍ଟ ଫିଲ୍ମକୁ ନେଇ ସେ ନିଜ ସୋସିଆଲ ମିଡିଆରେ ନିଜେ ଭାଇରାଲ କରିଛନ୍ତି, ଯାହାକୁ ନେଇ ଶିକ୍ଷାବିତ୍ଙ୍କ ଠାରୁ ଆରମ୍ଭ କରି ରାଜନୈତିକ ଦଳର କର୍ମୀ ଏବଂ ସାଧାରଣ ଲୋକେ ନାପସନ୍ଦ କରିଛନ୍ତି। ସେ ଜାଣିଶୁଣି ନିଜ ପଦର ଅପବ୍ୟବହାର କରି ଏଭଳି କରିବା ନିଶ୍ଚିତ ଭାବେ ନିନ୍ଦନୀୟ। ସେହିଭଳି ଏହି ବିଦ୍ୟାଳୟର ଚାବି ତାଙ୍କୁ କିଏ ଦେଲା, ତାଙ୍କୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠାଇଛନ୍ତି ଲୋକେ। ସ୍କୁଲର ମୁଖ୍ୟ ହେଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ସେ ହିଁ ଏହାର ଉତ୍ତର ଦେଇପାରିବେ ବୋଲି କହିବା ସହ ଘଟଣାର ଉପଯୁକ୍ତ ତଦନ୍ତ କରାଯାଇ ଉଭୟ ସରପଞ୍ଚ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି ଯେ ଉଲ୍ଲାସ ସମ୍ପର୍କିତ ବୈଠକ କରିବା ପାଇଁ ସରପଞ୍ଚ ଚାବି ମାଗି ନେଇଥିଲେ, ସେ ଏଭଳି ଭିଡ଼ିଓ କରିଛନ୍ତି ବୋଲି ସେ କହିଛନ୍ତି। ସେପଟେ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ମାୟାଧର ସାହୁ କହିଛନ୍ତି ଯେ ବିଭାଗ ପକ୍ଷରୁ ତଦନ୍ତ କରାଯିବା ସହ ଘଟଣାରେ ନିୟମ ଉଲ୍ଲଂଘନ ହୋଇଥିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦୁର୍ଭାଗ୍ୟର ବିଷୟ, ଗୋଟେ ଯଦି ସରପଞ୍ଚ ଯଦି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏ ପ୍ରକାର ଯଦି ରିଲ୍ସ ବନାଇବାର ଅଛି, ଏକରେ ତ କଲେ, ଦୁଇରେ ଭାଇରାଲ କଲେ, ମାନେ ଦୁଇଟା ଯାକ କୋ ପ୍ରକାର ଅପରାଧ। ସେଇଟା ଜିଲ୍ଲା ପ୍ରଶାସନ ତାର ବିହିତ ପଦକ୍ଷେପ ନେବେ ଆଉ ସରକାର ମଧ୍ୟ ଆ ପ୍ରତି ସଜାଗ ନେବେ ବୋଲି ମୋର ଆଶା।
କେତେବେଳେ କହିଥିଲା କି ଆସିନାହାନ୍ତି ଆଜ୍ଞା, ସ୍କୁଲକୁ ରେଜିଷ୍ଟ୍ରେସନ କରୁଛନ୍ତି ଆସିନାହାନ୍ତି ବୋଲେ ସେ ତାଙ୍କ ସେ ଲୋକଙ୍କ ପାଇଁ ଆମେ ଗୋଟେ ପ୍ରୋଗ୍ରାମ କରିଥିଲୁ, ତାଙ୍କ ଜଣାଇଥିଲୁ ପ୍ରୋଗ୍ରାମ, ଡ୍ୟାନ୍ସ ପ୍ରୋଗ୍ରାମ ବହୁତ ଗୋଟେ ନାହିଁ, ବହୁତ ପ୍ରୋଗ୍ରାମ କରୁଥିଲୁ ଗାଁରେ। ଇଏ ଗୋଟେ ବହୁତ ଦିନର ପୁରୁଣା ଭିଡ଼ିଓ ଏଇଟା। କାଲି ଗୋଟେ ଇଏ କରୁ ଆମେ ଛାଡୁଥିଲୁ ଏଇଟା।
ସେ ସରପଞ୍ଚ ସାର୍ଙ୍କୁ ଫୋନ୍ କଲି ସାର୍, ମୁଁ ଯୋଉ ନୀଲପୁର ଉଲ୍ଲାସର ଆଉ ଲୋକମାନଙ୍କର କ'ଣ ଆୱାରନେସ୍ ପାଇଁ ବୋଲି ଆମେ କଲୁ। ଏଇଟା ତେଲୁଗୁ ଅଞ୍ଚଳ ତ ସେମାନେ ରେଜିଷ୍ଟ୍ରେସନ କରିଦଉଛନ୍ତି କିନ୍ତୁ ଆସୁନାହାନ୍ତି, ସେଥିପାଇଁ ଆୱାରନେସ୍ ପାଇଁ ବୋଲିକି ଗୋଟେ ୱାନ୍ ଆକ୍ଟ ପ୍ଲେ କରି ନହେଲେ ଗୋଟେ ଭିଡ଼ିଓ କ୍ଲିପ୍ କରି ଏଇଟା କଲୁ। କିନ୍ତୁ ମିଟିଂ ବୋଲି ନେଲେ ଆୱାରନେସ୍ କରିଛନ୍ତି ଏବେ ଲୋକମାନଙ୍କ ପାଇଁ ବୋଲିକି ସାର୍ କହିଲେ।
ହେଡ଼ମାଷ୍ଟର ଆମଠୁ ତ ପରମିସନ୍ ନେବା କଥା କି ଫିଲ୍ମ ସୁଟିଂ କରିପାରିବେନି ସରକାରୀ ସ୍କୁଲରେ without permission of the authority। କରିଥିବେ ଯଦି ଆମେ ହେଡ଼ମାଷ୍ଟରକୁ ପଚାରିବୁ କ'ଣ ପାଇଁ, କ'ଣ ଫ୍ୟାକ୍ଟ, କିଏ ସୁଟିଂ କରିଛି, କାହିଁ କରିଛି ଫିଲ୍ମ।